ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାଲି ପଞ୍ଚାୟତ ଚାରଭାଟି ଗାଁରେ ବସୁଧା ଯୋଜନାରେ ତିଆରି ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ମାତ୍ର ଏହି ପ୍ରକଳ୍ପ ଲୋକଙ୍କ କାମରେ ଆସୁନାହିଁ। ପାଣି ଗରାଏ ପାଇଁ ନଳକୂଅ ଆଗରେ ଲାଗୁଛି ଲମ୍ବା ଲାଇନ୍। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଖରାଦିନ ଆରମ୍ଭରୁ ଜଳକଷ୍ଟ। ଗରା ବାଲ୍ଟି ଧରି ମହିଳାଙ୍କ ଲମ୍ବା ଲାଇନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରଭାଟି ଗାଁର ମହିଳାମାନେ ନଳକୂଅ ଆଗରେ ଲଗାଇଛନ୍ତି ଲମ୍ବା ଲାଇନ୍। ଗାଁରେ ଅଛି 5ଟି ନଳକୂଅ, ସେଥିରୁ 2ଟି ଅଚଳ। 3ଟି ନଳକୂଅ ଉପରେ ନିର୍ଭର କରୁଛନ୍ତି 2000 ଲୋକ। ବସୁଧା ଯୋଜନାରେ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ କାମରେ ଆସୁନି। ଲୋକେ ବାଧ୍ୟ ହୋଇ କୂଅ ପୋଖରୀର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ପାଣି ବାହାରିବାନି, ଟିକେ ଘଣ୍ଟା ଘଣ୍ଟା ମାରବାକେ ପଡ଼ୁଛେ। ପାଣି ଟିକେ ସର୍ଟ ହଉଛେ, ନେଇ ମିଲବାର ପାଣି ଫାନି। ହେଲେ ଏଇଟା ପାଣି ନେଇ ଯାଇଥିନୁ, ଅଧା ମାରିକିରି ଅଧା ଏଇଟା ଧରିକିରି ଯାଉଛୁ। ସରକାର ପାଣି ସପ୍ଲାଇ ଦେଇଛେ, ପାଣି ବାହାରିବାନି, ପାଣି ଦେବାନି, ଆଉ ଏମିତି ହେଲେ ଅସୁବିଧା ହଉଛୁ।
ଆମ ଚାରଭାଟି ଗ୍ରାମରେ ବଡ଼ ଗାଁ ଅଛୁଁ, ଲୋକ ସଂଖ୍ୟା ବହୁତ। ଆମ ଗାଁରେ ପାଣି ବାହାରିବାର ନାହିଁ। ଆମେ ପାଣି ନାଇଁ ଆଇଲେ ଫିରି ଯାଉଛୁଁ। ଯେତେବେଳେ ପାଣି ମାରିଲେ ଅଧା ଘଣ୍ଟା ମାରିଲେ ପାଣି ବାହାରବା ନାହିଁ। ପାଣି ଗୋଟେ ମାରିଲେ ପୁରା ସେନ୍ସଲେସ୍ ହେଇଯିବାକେ ପଡ଼ୁଛି। ଆମ ଗାଁରେ ପାଣି ସୁବିଧା ହଉ।
ଏଡ଼କି ବଡ଼ ଗାଁ, ଆମର ଗାଁରେ ପାଣି ଟିକେ ନେଇନ, ଗାଧବାର୍ ଲାଗି ଗଲା କି ଖାଇବାର୍ ଲାଗି ବି ଆମର ସୁବିଧା ନେଇ ବୋଲେ କେନ୍ତା କରି ଆମେ ଚଲମୁ? କେନ୍ତା କରି ସରକାରଟେ ବନେଇଛେ ଆରୁ ଗାଁରେ କେନ ବନ୍ଦ ନି, କଟା ନି, କେନ ପାନି କାଞ୍ଜି ନି, କିଛି ନି, କେଡ଼େ ଅସୁବିଧା ଆମେ ଏଇଟା ହଉଛୁ ପାନି ଲାଗି, ଗାଧବାର୍ ଲାଗି। ବୋଲେ ନଲକୁଆରେ ବି ପାଣି ଟିକେ ନାଇଁନ ବୋଲେ ପଇସା କା ଜହ ଖରା ହେବା ଆଛେନ୍ କେନ୍ତା କର୍ମୁ?
ଚାରଭାଟି ଗାଁରେ 3 ବର୍ଷ ହେଲା ପାନୀୟ ଜଳ ଯୋଗାଣ ଅଚଳ। ଭାଙ୍ଗିରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ ଓ ପାଇପ୍ ଲାଇନ୍। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କଣ୍ଟାମାଳ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ ମରାମତି କରାଯିବ।
ପ୍ରକଳ୍ପ ଅଛି, ପାଣି ବାହାରୁନି। ସେଥିପାଇଁ ଆମର ଗାଁ ଲୋକ ବହୁତ ଅସୁବିଧା। ନଳକୂପ ବି ଚଳୁନାହିଁ, ଯେତେ ଖୋଲିଲେ ବି ପାଣି ବାହାରୁନି, କିନ୍ତୁ ପାଣି ପୋଷ୍ଟରେ ବି ପାଣି ବାହାରୁନି। ଆମର ତ ବହୁତ ଅସୁବିଧା ଯେ ଗୋଟେ ନଳକୂପ ଅଛି ନୂଆପଡ଼ାର, ସେ ଗୋଟେ ଗାଁ ଲୋକ ନ ସମସ୍ତେ ସେଠି ଖାଉଛନ୍ତି ପାଣି।
ଆମର ଟିମ୍ ଲାଗିଛନ୍ତି ଟ୍ୟୁବୱେଲ୍ ସଜାଇବା ଲାଗି। ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି କିମ୍ବା ଲୋକମାନେ ଆମକୁ ଜଣାଉଛନ୍ତି କମ୍ପ୍ଲେନ୍, ଆମେ ତାକୁ ଟିମ୍ ଦ୍ୱାରା ହିଁ ସଜାଉଛୁ। ଖରାଦିନ ପାଇଁ ଆମର ଟିମ୍ ଅଛନ୍ତି, ୱାଟର ସପ୍ଲାଇ ବି ଅଛନ୍ତି ପାଇଁ ଲୋକ ଅଛନ୍ତି, କାମ ଚାଲିଛି। ଆମର ମେଘର ବି ପାଣି ଚାଲିଛି। ବର୍ତ୍ତମାନ କିଛି ସମସ୍ୟା ସେମିତି ଆସିନି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।